ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୋ ତରଫରୁ ଆପଣ ସମସ୍ତଙ୍କୁ ନମସ୍କାର। ଆମ ପରିବାରର ଆଜି ଗୋଟେ ସୁନ୍ଦର ଭିଡ଼ିଓକୁ ଆପଣଙ୍କୁ ସ୍ୱାଗତ। ତ ଇଏ ଦେଖନ୍ତୁ, ଯିବାକୁ ଏଠି ବାଟ ନାହିଁ। ଏତିକି ଯୋଉ ଚିତା ପଡ଼ିଥିଲା, ତାକୁ ଟିକେ ରଖି ମାନେ ଧୋଇ ଦଉଛି, କାରଣ ନହେଲେ ଫୁଲ କି ହାତ ପାଉନି ପାଣି ଦେବା ପାଇଁ। ଆଉ ପାରା ଯେ ପାରା ପୁରା ଭସେଇ ଦେଇଛନ୍ତି ଗାଗା କରିକି ପୁରା, ମାନେ ଅବସ୍ଥା ଆଉ ରଖିନାହାନ୍ତି ବାଲକୁନିର। ଜାଗା କରିକି ଲୁଗାପଟା ବି ଟିକେ ଶୁଖେଇ ହଉନି। ଆଉ ତ ମୋର ସକାଳୁ କାମ ସରିକି ସବୁ ଧୁଆଧୁଇ ଚାଲିଛି। ଆଉ ଏମିତି କାମ ଚାଲିଛି। ଆଉ ପାଣି ଆଣିବାକୁ ପଡ଼ିବ। ତ ସାଙ୍ଗମାନେ ଦେଖନ୍ତୁ, ସାଙ୍ଗମାନେ, ଆମେ ଆସିକି କୋଉଠି ଛାଡ଼ଖାଇ କରିବାକୁ। ଛାଡ଼ଖାଇ ଆଇଁଷ ଖାଇବ କିଏ? ଡକା ହଉଛି କାହାକୁ? ବିଷ୍ଣୁ। ଆଉ ମୋ ମା ଏଠି ଗଡ଼ିକି ଫୋନ ଦେଖୁଛି, ଆଉ ମୋ ଆଈ ସେଠି ଗଡ଼ି ପଡ଼ିଛି। ସବୁ ଖଣ୍ଡ ଖଣ୍ଡ ଜାଗାରେ ପଡ଼ି ଯାଇଛନ୍ତି। ତ ଆମେ ଆସିକି ପହଞ୍ଚିଗଲୁ ଫ୍ୟାକ୍ଟ୍ରିରେ। ଆଉ ଛାଡ଼ ଖାଇଟା ପୁରା ଏମାନେ ବୋବାଲ କରିବେ, ମୋର ତ କରିବାର ନାହିଁ। ଆଉ ତେଣୁ ଯୋଉମାନେ ଆଇଁଷ ଖାଉଛନ୍ତି ଜୋରି ଆଖି ଖାଆନ୍ତୁ, ଆଉ ଯୋଉମାନେ ସାଧା ଖାଉଛନ୍ତି ସେ ସାଧା ଖାଆନ୍ତୁ। ତ ସାଙ୍ଗମାନେ ଦେଖନ୍ତୁ, କେତେ ଜୋରିଆ ଖରା ହେଇଛି, ଖରାରେ ବସିଛୁ। ଆଉ ଖରାରେ ଦେଖନ୍ତୁ, ଆମର ପଖାଳ ଭାତ ଆଉ ପିତା ଶାଗ ଭଜା, ମିକ୍ସଚର ଆଉ ସାରୁ ପାଗ। ତ ଆମର ଚାଲିଛି ପଖାଳ ଖିଆ ଆଉ ପୁରା ଟେଷ୍ଟି ଟେଷ୍ଟି ଖାଇବା। ଆଉ ଖାଇବା ମସ୍ତ ଖାଇବା ଗୋଟେ ହେଇଛି ଆଜି। ଆଉ ତ ଆମର ଆଇଁଷ ପାଇଁ ଚାଲିଛି ସବୁ କଟାକଟି।
ଆମର ଚିକେନ୍ କୁ ମଟନ୍।
ଦିଟା ହେଇଛି ଆମର।
ଚିକେନ କୋଉଟା, ମଟନ୍ କୋଉଟା?
ଚିକେନ ଗୁଡା, ମଟନ ଗୁଡା ଜାଣିବ।
ଚିକେନ ଗୋଟା ଅଳ୍ପଟା।
ଚିକେନଟା ଅଳ୍ପଟା, ଯୋଉଟା କି ତୋ ମାଇଁ ଭୋଜନ କରିବ, ଆଉ ମଟନଟା ଯୋଉଟା ତମେ ମାନେ ଭୋଜନ କରିବ। ଆଉ ତୋ ମାମା ତ ଫାଙ୍କା ଲୋକ।
ନାଇଁ, ତମ ପାଇଁ ସ୍ପେଶିଆଲ ଆସିବ।
ହଁ, ଇସ୍ କି ଖୁସି! ମୁଁ ଦେଖୁଛି, ମୁଁ ଖାଇକି ଖୁସି ନ ହେଇକି କି ଖୁସି ହେଉଛି ଆମର।
ଆଉ ସ୍ପେଶିଆଲ ତମ ପାଇଁ ଅଛି।
ହଁ, ରେଡି ରେଡି।
ତମ ପାଇଁ ସରପ୍ରାଇଜ।
ତମର ଗୋଟେ ସରପ୍ରାଇଜ କଣ ରଖିଛନ୍ତି ଖାଇବା, ଆଉ କଣ ଗୋଟେ ଆଣିକି ଦେବେ। ଆଉ ମୁଁ କେମିତି ଉପରଓଳି କୁଣିଆ ଘର ଯିବି, ମତେ ଜର ଆଇଲାଣି। କୁଣିଆ ଘର ଯିବାକୁ କହିଲେ ମୋ ଦେହ ତ ଆଜି ଗୋଟେ ଆଡ଼େ କୁଣିଆ ଘର ଯିବାର ଅଛି। ତେଣୁକରି ସେ ରୋଷେଇବାସ କରାହବ, ସେମାନେ ଖାଇବେ, ତାପରେ ଆମେ ବାହାରିକି ମୁଁ ଏକୁଟିଆ ଯିବି। ମୁଁ ଆଉ ଡବୁଲ ସାଙ୍ଗ ହେଇଯିବୁ।
ନା, କାହିଁ ତମେ ଏକୁଟିଆ ଯାଉନ ଚାଲି ଚାଲିକା?
ହଁ।
ଏକୁଟିଆ ଯାଉନ ତମେ?
ଆଉ ଫେରିବିନି ଏଠି ବାଟରୁ, ସ୍ୱର୍ଗଦ୍ୱାର ଯିବି, ପୁରୀ ସ୍ୱର୍ଗଦ୍ୱାର। ମାନେ ଦେଖନ୍ତୁ କ'ଣ ଚାଲିଛି ଏଠି। ପ୍ରେସରରୁ ସିଟି ଯାଇନି, ଆଉ ଅଲରେଡ଼ି ପ୍ରେସରରେ ମୋର ମଟନ୍ ଯାଇନି, ଗଲାଣି ଗଲାଣି ଆଉ ଟିକିଏ। ତ ମଟନ୍ ମୋର ରେଡ଼ି। ଆଉ ଏଠି ମଟନ୍ ପାଇଁ ହେଇଯାଇଛି ପାଣି ଗରମ, ଯେଉଁଥିରେ କି ମଟନ୍ ଦିଆହେବ। ଆଉ ତ ପାଣି ଗରମ ହେବା ଉପରେ, ଆଉ ଟିକେ ସମୟ ଗଲେ ହେବ। ଆଉ ଏଠି ଆମର ଦେଖନ୍ତୁ, ଏଠି ଆମର ଚିକେନ୍ ତରକାରୀ। ତ ଚିକେନ୍ ତରକାରୀ ରେଡ଼ି। ଆମ ପୁଅ ଖାଇକି ଏଠି କଣ୍ଟା ଥୋଇ ଦେଇଛି। ତ ଚିକେନ୍ ତରକାରୀ ରେଡ଼ି ହେଇଯାଇଛି। ଆଉ ମିଶି ମାସିକି ସମସ୍ତେ କରିଦେଲୁ, ରିଙ୍କି, ମା, ମୁଁ ତିନି ଜଣ ଯାକ। ଆଉ ମୋ ମା ଏଠି ବସିଛି, ଆଉ ମୋ ପୁଅ ଏଠି ବସିକି ତାର ଫୋନରେ ଚଲେଇଛି। ଆଉ ଆମେ ସମସ୍ତେ ଏଠି ବସିଛୁ। ଆଉ ମୋ ମୁଣ୍ଡରେ ଗୋଟେ ଫୁଲ ଖସିଛି। ଆଉ ମୁଁ ରିଲ୍ ବନଉଥିଲି, ରିଙ୍କି ମୋତେ ରିଲ୍ ବନେଇବାରେ ହେଲ୍ପ କରୁଛି। ଆଉ ଆମେ ଇଆଡ଼େ ରୋଷେଇ କରୁଛୁ, ଇଆଡ଼େ ମଝିରେ ମଝିରେ ଯାଇକି ରିଲ୍ ବନେଇ ଦେଇକି ପଳେଇ ଆସୁଛୁ। ତ ଆମର ଏମିତି ସବୁ ଚାଲିଛି ପାଲା। ଆଉ ରୋଷେଇ ଅଲରେଡ଼ି ରେଡ଼ି। ମଟନଟା ମୁଁ ଢାଙ୍କୁଣୀ କଭରଟା କାଢ଼େ, ଆପଣଙ୍କୁ ଦେଖେଇବି ମଟନଟା କେମିତି ହେଇଛି। ସିଟି ପଳେଇଲା, ଦେଖନ୍ତୁ, ସିଟି ପୁରା ପଳେଇଲା। ଆଉ ମୋ ପାଇଁ ଯାଇଛି ଡବୁଲ କ'ଣ ଆଣିବା ପାଇଁ ଖାଇବା ପାଇଁ। ତ ମୁଁ କ'ଣ ଖାଇବି, ମୁଁ ସେଇଟା ବି ଆପଣଙ୍କୁ ଜଣେଇବି। ଆଉ ଆଜି ଛାଡ଼ଖାଇରେ ଢେର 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 ମଜା କରିବା। ମଟନ୍ ତ ଖାଇ ଦେଇଛି ପଚରା ଗୁଡ଼ାକ, ଆଉ ଆମେ ସାଧା ଖାଇବା। ଆଉ ଇଏ ଦେଖନ୍ତୁ ସାଙ୍ଗମାନେ, ମୋ ମଟନ୍ ପୁରା ଫୁଟୁଛି ଆଉ ରେଡ଼ି ପୁରା ମଟନ୍ଟା ଆମର। ଆଉ ପୁରା ଚର୍ବି ଚର୍ବି ଆମ ପୁଅ ଆଣିଥିଲା। ତ ଦେଖନ୍ତୁ କେତେ ବଢ଼ିଆ ଚର୍ବି ଚର୍ବି ହେଇଛି। ଆଉ ପୁରା ଚର୍ବି ଖାଲି ବେଶୀ ଆଣିକି ହେଇଛି ଖାଇବ ବୋଲି, ସାନ ସାନ ଖାଇବ ବୋଲି ଚର୍ବି। ମୋ ରାଜାକୁ ବି ଭାରି ପସନ୍ଦ। ମା, ଖାଲି ଚର୍ବି ଆଣିଛି ଲୋ, ଦେଖୁନୁ। ତ ଇଏ ଦେଖନ୍ତୁ ସାଙ୍ଗମାନେ, କେତେ ବଢ଼ିଆ ହେଇଛି ଆମ ମଟନ୍ ତରକାରୀ, ପୁରା ରେଡ଼ି, ପୁରା ଚୋଖା ଚୋଖା ହେଇଛି। ତ ଆମ ପାଣି ବି ଗରମ ହେଇଗଲାଣି, ଏଥିରୁ ଅଳ୍ପ ଦେଇଦେବା ଅଧା, ଆଉ ଅଧା ଏଥିରେ ରଖିଦେବା ରାତିକି ରୁଟି ପାଇଁ। ତ ମୁଁ ଅଧା ଏଥିରୁ ଦେଇଦେଉଛି। ତ ଏଇ ଦେଖନ୍ତୁ, ପାଣି ଆମର ଅଲରେଡ଼ି ରେଡ଼ି। ମୋ ମା ବସିଗଲା ମଟନ୍ ପାଇଁ, ମଟନ୍କୁ ଖାଲି କରିବ ଡିସ୍କି। ଆଉ ଏଥିରେ ଅଧା ପାଣି କାଢ଼ିଦେଲୁ, କାରଣ କାଳେ ପାଣିଆ ହେଇଯିବ ବେଶୀ, ଯଦି ପତଳା ହେଇଯିବ ଖାଇବେନି କେହି, ରାଗିବେ ଏଠୁ ସବୁ। ସେଥିରେ ଆକ୍ଚୁଆଲି ଧରିବନି ବୋଲି ପାଣି ଦେଇନଥିଲୁ। ଆଉ ଏଥିରେ ଗରମ ପାଣି କରିକି ଏଠିକି ମଟନ୍ ଟ୍ରାନ୍ସଫର୍ ହେଉଛି, ଆଉ ମାନେ ଝୋଳ ହେବ କେମିତି ତାଙ୍କମାନଙ୍କ ପାଇଁ। ଆଉ ତ।
ଆଳୁ କାଢ଼ିଦେ ମା। ଚର୍ବି ବାଛିକି କାଟି ଦଉନ ଟିକେ ଆଉ। ଏ ଉପରୁ କାଢ଼େ ଚର୍ବି। ଉପରେ ସବୁ ଚର୍ବି ଗୁରା ସମସ୍ତେ ମାଗିବେ ଚର୍ବି। ଇ ହେଇଗଲା ବାବାରେ। ହଁ, ବବୁଲାମ ଡବୁଲାମ ରାମ ସାନ ପୁଅ ଯାଇଛି ବଜାରକୁ, ଆଉ ତମ ସାନ ନାତି ଘରେ ଗଡୁଛି। ତମ ବାବା ବି ଆସିଗଲେ ଦୋକାନରୁ। ଟାଇମ୍ ଆସିକି ବାଜିଲାଣି 1। ମୋ ବାବାଙ୍କର ଟାଇମ୍। ଝୋଳ ଦିଅ ଏଥିରୁ, ଆଉ ପଛେ ରାତିକି ଦେଲାବେଳେ ପାଣି ଦବ ପଛେ, କିନ୍ତୁ ଝୋଳ ସେଥିରୁ ଦିଅ। ହଁ ଆଜ୍ଞା।
ଯାହା ହଉ, ମନଟା ଟିକେ ଖୁସି।
କାହିଁକି?
ଓହୋ, ମୋ ଜିନିଷ ଆଇଲା କି ଟେନସନରେ ମୁଁ ଥିଲି।
ମାଲ ଆସିଲା ଦୋକାନ ମାଲ।
ଆଉ
ଦା। ଓହୋ, ହଉ।
ସେ 50 2 52। ଆଉ ଧର 55 ଟଙ୍କା ଆଉ। ମୂଳ କଟା 52ଟା। ଖୁଣ୍ଟା।
ବାବାଙ୍କର ମାଲ ଆସିଲା ହାରି। ତ ଇଏ ଆମ ରିଙ୍କିର ଚାଲିଛି ଘର ଓଳା, ଆଉ ଆମ ମଟନ୍ ଚାଲିଛି ଟ୍ରାନ୍ସଫର୍। ମା ଦେଖିଲୁ, ପାଣି କାଢ଼ିଲି ବୋଲି ହେଲା, ନହେଲେ ସବୁ ଯାଇଥାନ୍ତା ନା। ତ ମୋ ମା ଏଠି କାଢ଼ି ସାରିଲାଣି ମଟନ୍। ମା ଏତିକି କାଢ଼, ପୁଣି ଥାଉ। ଘାଣ୍ଟିଲୁ ଟିକେ ଦେଖିଆ, ଘାଣ୍ଟା ଆଉ ଟିକେ ଜାଳ ଲଗେଇକି ଟିକେ ବସା। ହଁ, ରେଡ଼ି। ଝୋଳ ଠିକ୍ ପୁରା ସବୁ। ହଁ, ମୁଁ ମାରିଦେଉଛି। ରିଙ୍କି ଓଳଉଛି ବା। ତ ଇଏ ଦେଖନ୍ତୁ ସାଙ୍ଗମାନେ, ଆମ ମଟନ୍ ପୁରା ଚୋଖା ଚୋଖା ଦେଖାଯାଉଛି। ଆଉ ସେଥିରେ ଖାଲି ପଡ଼ିବ ଚଟଣି ପତ୍ର ଆଉ ଗରମ ମସଲା। ଚଟଣି ପତ୍ର ଏଠି କଟା ହେଇକି ରଖିଆ ହେଇଛି, ଆମ ରିଙ୍କି କାଟିକି ରଖିଛି। ଆଉ ତା ଦେହରେ ପଡ଼ିବ ଗରମ ମସଲା ପତ୍ର। ମୋ ନଣନ୍ଦୀଙ୍କ ନାଁ ପା, ସେଇଥିପାଇଁ ମୁଁ କହୁଛି ଚଟଣି ପତ୍ର। ତ ସାଙ୍ଗମାନେ, ମୋ ନଣନ୍ଦେଇଙ୍କ ନାଁ ଆଉ ଚଟଣି ମାନେ ଚଟଣି ଗଛକୁ ଯାହା କହନ୍ତି ତାଙ୍କ ନାଁ ସେଇଆ, ସେଥିପାଇଁ ମୁଁ କହୁନି, ସେଥିପାଇଁ ଚଟଣି ପତ୍ର କହୁଛି, ଆପଣ ଟିକେ ବୁଝିଯିବେ। ଆଉ ତ ଇଏ ଦେଖନ୍ତୁ କେମିତି ଚବିଶ ମାସ ଏ ଝୋଳ ଅଲଣା ହେଇଛି, ପୁରା ଅଲଣା, ବୁଢା ଅଲଣା। କାହିଁ କହିଲୁ, ରାମ ଯୋଉ ଚିକେନ ଖାଇଲାନି କି, ସେ କହୁଥିଲା ମାମା ମସଲା ଅଲଣା ହେଇଛି ବୋଲି। ଚିକେନ ଅଲଣା ହେଇଛି ମାନେ ମସଲା ଅଲଣା ହେଇଛି। କେତିକି ଲୁଣ ଲାଗିବ ପକା। ବାବା ଯାଇକି ଦେଖିଲ କିଏ ଆଇଛି, ଦେଖିଲ ଯାଇକି, ଯାଉନ ଟିକେ। ବଜାରକୁ ଯାଇଛି କହୁନ। ମା, ଲୁଣ ପଡ଼ିବ ନା? ହଁ, ପଡ଼ିବ, ଆଉ ପକା। ରାମ କହୁଥିଲା ଲୁଣ ପକା ବୋଲି, ତ ଆଉ ଟିକେ ପକେଇଦେ, କେତିକି ପଡ଼ିବ ପକେଇଦେ। ପାଣି ଦିଆ ହେଲା। ହେଲେ ମା, ଲୁଣ କଣ ପଡ଼ିବ ପାଣିରେ? ଆମେ ଲୁଣ ପକେଇ ବସେଇଥିଲୁ। ହଉ କି ପାଇବା ଲୋକ ଲାଗିଲା ଆମେ। ହଉ, ତ ଇଏ ଆଉ ଟିକେ ପାଣି ମରିଗଲେ ଆମର ମଟନ୍ ଝୋଳ ରେଡ଼ି। ଆଉ ଏଥିରେ ନାଇଁ, ଆଉ ଦେନା, କାହିଁକି ଦେବୁ? ହଁ, ଏଇଟା ଏଠି ଥୋଇଛି। ତ ଇଏ ଦେଖନ୍ତୁ ସାଙ୍ଗମାନେ, ଏଇତିକ ରହିଲା ଆମର ମଟନ୍ କଷା, ଇଏ ରୁଟି ପାଇଁ ରହିଲା। ତ ହଉ, କି ବଢ଼ିଆ ଦେଖାଯାଉଛି କିରେ। ହଁ, ନାଇଁ, ଆଉ ଟିକେ ଝୋଳ ମରୁ। ଦେଖନ୍ତୁ, ଇଏ ହେଇଗଲା ଆମର ମଟନ୍ ରେଡ଼ି। ଆଉ ଇଏ ହେଇଗଲା ଆମର, ପଡ଼ିଗଲା ଚଟଣି ପତ୍ର ତା ଦେହରେ। ଆଉ ଏବେ କରିଦେବା ଗ୍ୟାସ୍ ଅଫ୍। ଦେଖନ୍ତୁ, ଆମର ପଡ଼ିଗଲା ଗରମ ମସଲା ପାଉଡ଼ର ମେଞ୍ଚାଏ ହେବ, ଯେତିକି ଥିଲା ସବୁ ତ ପକେଇଦେଲି, କାରଣ ମଟନ୍ କ୍ୱାଣ୍ଟିଟି ବି ଟିକେ ଆମର ଅଧିକା ଅଛି ଯେ। ତ ଜରି ଖାଲି ତ ଘାଣ୍ଟି ଦେବା। ଦେଖନ୍ତୁ କେତେ ବଢ଼ିଆ ହେଇଛି ମଟନ୍ ଝୋଳଟି ଆମର। ଆଉ ତାକୁ ଟିକେ 1 ମିନିଟ୍ 2 ମିନିଟ୍ ଚଟଣି ପତ୍ର ସିଝିବା ପାଇଁ ଘୋଡ଼େଇ ଦେବା। ଇସ୍, କହିଲାଣି କି ବାସ୍ନା ଆସୁଛି। ସେଠି ମୋ ବୋଉ ବସିକି ଖାଉଛି। ଦେଇଦିଅ, ଯାହା ହଉଛି ବାବା, ଦେଖୁଛ କେମିତି ହଉଛି। ଏଇ ଦେଖନ୍ତୁ, ଆସିଗଲା ଆମର ଭାତ। ଦେଖନ୍ତୁ ସାଙ୍ଗମାନେ, ଆମର ବଢା ହେଇଗଲା। ବାବା ସାଲାଡ ଖାଇବେନି ଝିଅ?
ନାଇଁ, ବାବା ଲେମ୍ବୁ।
ଲେମ୍ବୁ ଲଙ୍କା ଖାଇବେ। ତ ସମସ୍ତଙ୍କର ମଟନ। ଆଉ ଦେଖନ୍ତୁ କେମିତି ଚର୍ବି ଚର୍ବି ହେଇଛି, ପୁରା ବଢିଆ ବଢିଆ ପିସ୍। ଖାଲି ଚର୍ବି ଆଣିଛି। ଜିମ୍ ଛୁଆ ତ ନା ରେ, କହିଲା ମୁଁ ଜିମ୍ ଛୁଆ। ଏଇ ସାନ। ଆଉ ମୋ ପୁଅର ସେଠି। ହଁ ପରା, କହୁଛି ମୋଟା ହବ ବୋଲି ଚର୍ବି ଖାଇବାକୁ, ଆଉ କଣ। ତ ଏ ହେଲା ମଟନ। ଝିଅ, ଭାଇକି ଗୋଟେ ଡଙ୍କି ଝୋଳ ଟେକି ଦେଇଦେବୁ। ଗିନାଟା ନା ଡିସ୍ ଖୁଆଟା ଦେଖେଇକି ଦେବୁ। ଆଁ।
ମଟନ ସ୍ୱପ୍ନ।
ଏ ଦେଖନ୍ତୁ।
ମଟନ ନୁହଁ, ଚିକେନ ସିଝା।
ଏ ଖୋଲିକି ଦେଇଦେ, ଭାତକୁ ଦେ। ହଁ, ହେତିକି ହେତିକି ରିଙ୍କି, ତ ହେତିକି ଦେ, ଆଉ ସେ ଖାଇଲେ ଆଉ ଦବୁ। ଆଉ ତ ଇଏ ଡବୁଲର ଚାଲିଛି ଖିଆ। ଆଉ ବାବା ସମସ୍ତେ ବସିଗଲେ, ଆଉ ମୋ ମା ରିଙ୍କି ଖାଇବେ, ଆଉ ପୁଣି ମୁଁ ଅଛି। ଆଉ ଚାଲିଛି ଆମର ପାର୍ଟି, ମଟନ୍ ପାର୍ଟି। ହାପି ଛାଡ଼ଖାଇ। ମୁଁ ତ ଖାଇବିନି, ମୁଁ ଆପଣଙ୍କୁ ଜଣେଇ ଦଉଛି, ହାପି ଛାଡ଼ଖାଇ। ସାଙ୍ଗମାନେ ଦେଖନ୍ତୁ ଆମର ଖାଇବା। ମୋ ପାଇଁ ହେଇଛି ଛତୁ ତରକାରୀ, ଆମ ପୁଅ ଆଣିଛି ହୋଟେଲରୁ। ଆଉ ତ ଛତୁ ତରକାରୀ ଆଉ ସାଲାଡ଼। ଆଉ ଆମର ରିଙ୍କି ଏଠି ଖାଉଛି ଚିକେନ୍ ଭାତ ଆଉ ସାଲାଡ଼। ଆଉ ଏମାନଙ୍କର ଖାଇବା ସରିଗଲାଣି। ମୋ ମା ଏପଟେ ବସିଛି, ସେ ମଟନ୍ ଭାତ ଖାଉଛି। ତ ଆମ ରିଙ୍କି ମଟନ୍ ଖାଉନି, ସେଇଥିପାଇଁ ସେ ତାର ଚିକେନ୍ ଭାତ ଖାଉଛି, ଆମର ଛତୁ ତରକାରୀ। ତ ଦେଖନ୍ତୁ କେତେ ବଢ଼ିଆ ଦେଖାଯାଉଛି ତରକାରୀ, ଆଉ ବଢ଼ିଆ ଟେଷ୍ଟ ବି ପୁରା ଚୋଖା ଅଛି।
ଭାଇ, ରାତିରେ ତମର ଭୋଜି ନାହିଁ?
ତ ଖାଇ ନଉଛୁ ଆମେ ବି ସାଙ୍ଗମାନେ।
ଯିବି ନା ଯିବିନି ଭାବୁଛି।
ଛତୁ ତରକାରୀ ବଢିଆ ହେଇଛି ରେ। କୋଉଠୁ ଆଣିଲେ ରେ?
ରେଷ୍ଟୁରାଣ୍ଟରୁ ନୂଆ।
ନୂଆଟା ହେଇଛି।
ଭଲ କରୁଛି ଛତୁ ତରକାରୀ, ଭଲ ହଉଛି।
ଭୋଜିରେ ଯିବା ଖାଇବାକୁ।
ଏ ସୁଇସ୍ ଯିବା ଖାଇବାକୁ, ସୁଇସ୍ ଯିବା ଖାଇବାକୁ।
ହେଟା କୁଆଡ଼େ?
ଭିକାରୀ ହୋଟେଲ।
ଗଜର।
ଗଜର।
ତାଙ୍କ ନାଁ ସୁଇଟି।
ଯୋଉଠି ଗାଡି ଦବି ଯାଇଥିଲା, ଯୋଉଠି ବସ୍ ଦବି ଯାଇଥିଲା।
ହଁ, ମୁଁ ଦେଖିଛି।
ଏଇ ତାଙ୍କ ଡାହାଣ ପଟ।
କଣ ତାଙ୍କ ଢାବା ନାଁ?
Swiss in.
Swiss, SWISS।
Swiss in.
ଏମିତି ଗୋଟେ ନାଁ ଦେଇଛନ୍ତି, ପାଟିରେ ପଶୁନି।
Swiss in.
ଆଉ ସେ ପାଟିରେ ପଶୁନି।
ସେ ଆମେ ପଢି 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 ମନେ
ତାଙ୍କ ଆଇସ୍କ୍ରିମ ନାଁ ବି ସୁଇସ୍।
ତା ଝିଅ ନା ବୋଧେ।
ତା ଝିଅ ନାଁ ସୁଇସ୍, ଭିକାରୀ ଝିଅ ନା।
ଏମିତି ନାଁଟେ ପାଟିରେ ପଶୁନି ମୋର ନା। ବଢିଆ ଲାଗୁଛି।
ଆରେ ସରିଲାଣି ନା ସରିବ?
ବେବି, ସେ ଛତୁ ମସଲା ନା ସୋରିଷ?
ମସଲା।
କୋଉଠି?
ଆଉ ତମେ ସୋରିଷ କରିଦବ ଯେତେବେଳେ ଛତୁ ଆଇବ।
ଲୁନାର ଭର୍ତ୍ତି କରୁଛ?
ଲାଗୁଛି।
ଆଉ।
ଆଉ ସାଙ୍ଗମାନେ, ଛାଡ଼ଖାଇ କରି ଚିକେନ ମଟନ ଖାଇ ବାହାରିଲୁଣି ଯିବା ପାଇଁ। ଆଉ ମୂଷା ସାଙ୍ଗରେ, ଡବଲ ସାଙ୍ଗରେ। ଆଉ ମୋ ମା ପୁରା ଅଭ୍ୟାସ, ଜନ୍ମଗତ ବଦ ଅଭ୍ୟାସ। ତ ଇଏ ଆମର ରହିଲା ଆମ ରିଙ୍କି। ରିଙ୍କି ଥା, ବାଏ ବାଏ। ତ ଆମେ ଚାଲିଲୁ। ଜନ୍ମଗତ ବଦ ଅଭ୍ୟାସ ମୋର କିଛି ରହିଯାଇଛି, ଯୋଉଟାକି ଯାଉନି। ଆଉ ଇଏ ମୋ ମାର ଆମ ରିଙ୍କିର ଆସିଲାଣି ଛାଡ଼ି। ମୁଁ ପୁଅ ଗେଟ୍ ଦେଇ ସାରିଲାଣି, ଆଉ ମୁଁ ଯିବି କେମିତି? ତ ଆମେ ଚାଲିଲୁ। ମୁଁ ଗଲେ ପୁଣି ଗୋଟେ କୁଣିଆ ଘର ଯିବି। ମା ଯାଉଛି। ରିଙ୍କି ଖାଉ, ମୁଣ୍ଡିଆ ନା କାଇଁ ମା, ଦିନକୁ 10 ଥର ମୁଣ୍ଡିଆ ମାରୁଛି। ସାଙ୍ଗମାନେ ଚାଲିଲୁ। ତ ସାଙ୍ଗମାନେ, ଆମେ ଫାଇନାଲି ପଳେଇ ଆସିଲୁ ଘରକୁ। ଆଉ ଆଜିର ଭିଡ଼ିଓ ଟିକେ ଏଇଠି ଏଣ୍ଡ କରିଦେଉଛି। ଘରେ ଢେର ସାରା କାମ ପଡ଼ିଗଲାଣି, ଲୁଗାପଟା ସଜଡ଼ା ହେବ, କେତେ କାମ ପଡ଼ିଗଲାଣି। ତ ଆଜିର ଭିଡ଼ିଓ ଟିକେ ଏଇଠି ଏଣ୍ଡ କରିଦେଉଛି। ପୁଣି କାଲି ଆଉ ଗୋଟେ ସୁନ୍ଦର ଭିଡ଼ିଓ ଦେଖା ହେବି, ଢେର ସାରା କଥା ହେବି ଆପଣଙ୍କ ସହିତ। ରହିଯାଉଛି, ଜୟ ଜଗନ୍ନାଥ। ଯଦି ଆମ ଚ୍ୟାନେଲରେ ନୂଆ ଅଛନ୍ତି ତ ପ୍ଲିଜ୍ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିନିଅନ୍ତୁ। ସମସ୍ତଙ୍କୁ ବାଏ ବାଏ।